ଭାଇ, 2024ର ପ୍ରଥମ ଭିଡ଼ିଓ ଗୋଟେ ଛୋଟିଆ ଭିଡ଼ିଓ ହବ। ଏଥିରେ କାହାକୁ ରୋଷ୍ଟ କରିବାର ନାହିଁ, ଖାଲି ଗୋଟେ ଛୋଟିଆ ଇନଫର୍ମେସନ ଦବାର ଅଛି। ଆଉ ଇନଫର୍ମେସନଟା ହେଲା 2023ରେ ଭାଇରାଲ ହେଇଥିବା ସେଇ ମୂଷା ବିଷୟରେ ଆଉ ଫେମସ୍ ହେଇଥିବା ସେଇ ମୂଷା ମ୍ୟାଡ଼ାମଙ୍କ ବିଷୟରେ। ଆଉ ଇନଫର୍ମେସନଟା ହେଲା, ମୂଷା ଆଉ ଫେରିବାର ନାହିଁ। ମାନେ ମୂଷା ଫେରିବାର ନାହିଁ କି ମୂଷା ମ୍ୟାଡ଼ାମ ବି ଆଉ ଫେରିବାର ନାହିଁ। ମାନେ ମୂଷା ଗାଏବ, ମୂଷା ମ୍ୟାଡ଼ାମ ଗାଏବ, ଆଉ ମୂଷାର ପୁରା ପରିବାର ଗାଏବ।
मगर क्यों?
କ୍ୟୁଁ? ଆରେ, ଆଉ କ୍ୟୁଁ ପୁଣି କ'ଣ? ଆରେ, କ୍ୟାମେରା ସାମ୍ନାକୁ ଆସିଲେ ପରା ମ୍ୟାଡ଼ାମଙ୍କର ଆଙ୍ଗୁଠି ମରା କାର୍ଯ୍ୟକ୍ରମଟା ଧରା ପଡ଼ିଯିବ। ଖାଲି ଖାସ ସେଇଥିପାଇଁ ମ୍ୟାଡ଼ାମ କ୍ୟାମେରା ସାମ୍ନାକୁ ଆସିବାକୁ ସିଧା ସିଧା ମନା କରିଦେଲେ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
ଭାଇ, ସେ ମୂଷାର ଜୟ ଜଗନ୍ନାଥ କହିବା ଘଟଣାଟାକୁ ଯେତେବେଳେ ବିରୋଧ କରାଗଲା, ତାପରେ କ'ଣ ସବୁ ହେଇଛି ମୁଁ ଟିକେ ସର୍ଟକଟ୍ରେ କହିଦେଉଛି। ମାନେ ପାଖାପାଖି 5 ଦିନ 6 ଦିନ କାଳ ମୂଷା ପୁରା ଭାଇରାଲ ହେଲା ପରେ ଯେତେବେଳେ ଲୋକମାନେ ତାକୁ ବିରୋଧ କଲେ, ସେତେବେଳେ ମୂଷା ମ୍ୟାଡ଼ାମ ପୁରା ଗାୟବ ହେଇଗଲେ। ମାନେ ଏମିତି ଗାୟବ ହେଇଗଲେ ଯେ କୌଣସି ନ୍ୟୁଜ୍ ଚ୍ୟାନେଲ ଆଉ ସେ ହାତରେ ଧରା ଛୁଆଁ ଦେଲେ ନାହିଁ। କିନ୍ତୁ ବହୁତ କଷ୍ଟ କଲା ପରେ ମାତ୍ର ଗୋଟିଏ ନ୍ୟୁଜ୍ ଚ୍ୟାନେଲ, ମାତ୍ର ଗୋଟିଏ ନ୍ୟୁଜ୍ ଚ୍ୟାନେଲ ସେ ମୂଷା ମ୍ୟାଡ଼ାମଙ୍କର ବାଇଟ୍ ନେବାକୁ ସକ୍ଷମ ହେଇଥିଲା। ଆଉ ସିଏ ବି ଫୋନରେ, ସାମ୍ନାସାମ୍ନି ନୁହଁ। ଆରେ, ମୂଷା ମ୍ୟାଡ଼ାମ ବା ଗାୟବ ହେଇଗଲେ, ସାମ୍ନାକୁ କେମିତି ଆସିବେ? ତେଣୁ ସେ ଫୋନରେ ଯେଉଁ ବାଇଟ୍ଟା ନେଇଥିଲେ, ସେ ବାଇଟ୍ରେ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ସେଇଟା ଟିକେ ଶୁଣୁନା।
ଯଦି ଆମେ ଫେମସ୍ ହବାର ଥାନ୍ତା, ତାହେଲେ ଆମ ପାଖରେ ବି ବହୁତ ପ୍ଲାଟଫର୍ମ ଥିଲା, ଇନଷ୍ଟା ଥିଲା, ସବୁ ଥିଲା, ଆମେ ବି ହେଇପାରିଥାନ୍ତୁ।
ମ୍ୟାଡ଼ାମ ଆମର ପୁରା ଠିକ କଥା କହିଛନ୍ତି। ମାନେ ତାଙ୍କର ଯଦି ଫେମସ୍ ହବାର ଥାନ୍ତା, ତାହେଲେ ସେ ଇନଷ୍ଟାକୁ ଯାଇଥାନ୍ତେ। କିନ୍ତୁ ମ୍ୟାଡ଼ାମଙ୍କର ବା ଫେମସ୍ ହବାର ନଥିଲା, ମ୍ୟାଡ଼ାମଙ୍କର ଭାଇରାଲ ହବାର ଥିଲା। ଆରେ ଭାଇ, ଇନଷ୍ଟାରେ ବି ଫେମସ୍ ହବାକୁ ହେଲେ 2-4 ମାସ ସମୟ ନିହାତି ଦରକାର, କିନ୍ତୁ ଭାଇରାଲ ହବା ପାଇଁ ଗୋଟାଏ ଦିନ ଯଥେଷ୍ଟ, ଗୋଟାଏ ଘଣ୍ଟା ବି ଯଥେଷ୍ଟ। ଆଉ ଖାଲି ଖାସ ସେଇଥିପାଇଁ ମ୍ୟାଡ଼ାମ ପରା କଲିକତାରେ ଦୌଡ଼ି ଦୌଡ଼ିକି ଆସିକି, ଦୌଡ଼ି ଦୌଡ଼ିକି ଆସିକି ପୁରୀରେ ପହଞ୍ଚିଗଲେ। ଛାଡ଼। ଆଚ୍ଛା, ମ୍ୟାଡ଼ାମକୁ ଯେଉଁମାନେ ବିରୋଧ କରିଥିଲେ, ମ୍ୟାଡ଼ାମ ତାଙ୍କ ବିଷୟରେ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଦିଅ।
ସେମାନେ କହିଲେ, ଯାହା ବି କଲେ, ଆମେ ଏ ଭିତରେ ପଶିବାକୁ ଚାହୁଁନୁ ନା ଆମେ କୌଣସି କଥା କହିବାକୁ ଚାହୁଁନୁ।
କହିବାକୁ ଚାହୁଁନୁ ମାନେ ଆଉ କଣଟା ବାକି ଅଛି କି ତମେ କହିବ? ଆରେ, ତମର ପରା ପୁରା ପୋଲ ଖୋଲିଗଲାଣି।
ଗୋଟେ ଝିଅଟା ଉପରେ କଣ ବିତେ ଆପଣମାନେ ବେଶ ଭଲ କରି ଜାଣିପାରୁଥିବେ।
ଆରେ ବାহ, ମ୍ୟାଡ଼ାମ ତ ଆମର ଏଠି ଗୋଟେ ବଢିଆ କଥାଟେ କହିଲେ।
ଗୋଟେ ଝିଅଟା ଉପରେ କଣ ବିତେ ଆପଣମାନେ ବେଶ ଭଲ କରି ଜାଣିପାରୁଥିବେ। ଦୟାକରି ଆଉ ଆମେ କୌଣସି କଥା କହିବାକୁ ଚାହୁଁନୁ, ରଖୁଛୁ।
ମାନେ ୟାଠାରୁ ବଢିଆ ଏକ୍ସକ୍ୟୁଜ ଆଉ ଦୁନିଆରେ ଟୋଟାଲି କୋଉଠି ମିଳିବ ନାହିଁ। ମାନେ ଲଣ୍ଠନ ଲଗେଇ ଖୋଜିଲେ ବି ମିଳିବ ନାହିଁ ପରା। ମାନେ ଯେତେବେଳେ ଯୁକ୍ତିରେ ଆଉ ପାରି ନ ହବ, ସେତେବେଳେ ଏଇ ଝିଅ କଥାଟା ଉଠିବ। ତମେ ଗୋଟେ ଝିଅକୁ ଏମିତି କହିଲ, ତମେ ଗୋଟେ ଝିଅକୁ ସେମିତି କହିଲ, ଗୋଟେ ଝିଅକୁ କେତେ ଦୁଃଖ ହଉଥିବ, ଗୋଟେ ଝିଅକୁ କେତେ କଷ୍ଟ ହଉଥିବ। ମାନେ ଭାଇ, ବିଶ୍ୱାସ କର, ଯଦି ସେ ଝିଅ ଜାଗାରେ ଗୋଟେ ପୁଅ ସେ ମୂଷା ଦିଟାକୁ ନେଇକି ଯାଇଥାନ୍ତା, ତାହେଲେ ଆଜି ତାର ପୁରା 14 ପୁରୁଷ ଉଦ୍ଧାର ହେଇଯାଇଥାନ୍ତା। କିନ୍ତୁ ଏଠି ଖାଲି ଗୋଟେ ଝିଅଟା ବୋଲି ଏବେ ବି କିଛିଟା ନାଳୁଆ ଅଛନ୍ତି, ଯେଉଁମାନେ ସେ ଝିଅକୁ ସପୋର୍ଟ କରୁଛନ୍ତି। ଆରେ ଭାଇ, ମୂଷା ଯଦି ସତରେ କଥା କହୁଥାନ୍ତା ବା ସତରେ କଥା କହିପାରୁଥାନ୍ତା, ତାହେଲେ ସେ ଝିଅ କ'ଣ ଏମିତି ଲୁଚି ଲୁଚିକି ଗାୟବ ହେଇଯାଇଥାନ୍ତା? ଆରେ, ସିଏ ବା ଆମ ନାକରେ ପାଣି ପିଆଇ ଦେଇଥାନ୍ତା। ମାନେ ଏଇଥିରୁ ବୁଝିଯାଅ ଯେ ମୂଷା କଥା କହିବା ଘଟଣାଟା କେତେ ଦୂର ସତ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
ଆଉ 2024ରେ ମୂଷାର କଥାଟା ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ ମୋ ମୁଣ୍ଡଟା ପୁରା ଥଣ୍ଡା ହେଇଗଲା। ଭାଇ, ମୁଁ ଯିବା ପୂର୍ବରୁ ଖାଲି ଏତିକି କହିବି ଯେ ଭଗବାନଙ୍କୁ ବିଶ୍ୱାସ କର, ଯୋଉ ରୂପରେ ପାରୁଛ ସେ ରୂପରେ ବିଶ୍ୱାସ କର, କିନ୍ତୁ ଏ ଭଳିଆ ମନ ଇଚ୍ଛା ଫାଲତୁ କାମକୁ ଟୋଟାଲି ବିଶ୍ୱାସ କର ନାହିଁ।